ପୂଜା ପାର୍ବଣ ଋତୁ ପାଖେଇ ଆସିଲେ ମନରେ ଗୋଟେ ଅଲଗା ଲେଭେଲର ଖୁସି ଆସେ। ପୂଜା ବୁଲିବା, ମେଳା ଦେଖିବା ଓ ବଢ଼ିଆ ବଢ଼ିଆ ଜିନିଷ ଖାଇ ପୂଜାକୁ ଏନ୍ଜୟ କରିବା ପାଇଁ। ବଟ୍ ସେ ଭିତରେ ଆମେ କେଉଁଠି ନା କେଉଁଠି ବାହାର ଜିନିଷ ଖାଇ ଦେହ ଖରାପ ବି କରିଥାଉ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହାଇଜେନିକ୍ ୱେରେ ପ୍ରସ୍ତୁତ ବନ୍ଧାକୋବି ମଞ୍ଚୁରିଆନର ରେସିପି, ଯାହାକି ସମସ୍ତଙ୍କର ଭାରି ପସନ୍ଦ ହେଇଥାଏ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟି ଛୋଟ ଅନୁରୋଧ କରିବାକୁ ଚାହିଁବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖିବେ ଓ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ବନ୍ଧାକୋବି ମନ୍ଚୁରିଆନ୍ ପାଇଁ ମୁଁ ଏଠି ପ୍ରଥମେ ବନ୍ଧାକୋବିକୁ ଧୋଇ ଚପର ସାହାଯ୍ୟରେ ଭଲସେ ଚପ୍ କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ବନ୍ଧାକୋବି ଚପ୍ ହେଇଯାଇଛି। ଏବେ ଏଥିରେ ଆଡ଼୍ କରି ନେଇଛି ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଓ ଭଲସେ ମିକ୍ସ କରି 20ରୁ 30 ମିନିଟ୍ ଯାଏଁ ରଖିନେଇଛି। ଏବେ କୋବିକୁ ଭଲସେ ଚିପୁଡ଼ି ନେବା ଓ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସବୁକୁ ଏହିଭଳି ଚିପୁଡ଼ି ନେବା। କୋବି ସବୁ ଆମର ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଆଉ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଏଥିରେ ଆଡ଼୍ କରି ନେଉଛି ଅଳ୍ପ ଅଦା ରସୁଣ ଛେଚା, half table spoon red chilli powder, ଗୋଟେ pinch red food colour, half table spoon ଜିରା ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ପିଞ୍ଚ ହଳଦୀ, ଗୋଟେ ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଟେବଲ୍ ସ୍ପୁନ୍ ମଇଦା। ଆପଣ କୋବିର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଛୋଟ ଛୋଟ ବଲ୍ କରିନେବା। ମୁଁ ଏଠି ଗୋଟେ କଦଳୀ ପତ୍ର ଉପରେ ରିଫାଇନ୍ ତେଲ ମାରି ନେଇଛି ଏବଂ ସବୁ ବଲ୍କୁ ତା ଉପରେ ରଖିଦେଇଛି। ତେଲରେ ରଖିବା ଦ୍ୱାରା ବଲ୍ ଜମା ବି ତଳେ ଲାଗିବନି। ଏଠି ସବୁ ବଲ୍ ଆମର ରେଡ଼ି ହେଇଯାଇଛି। ସାଇଜ୍ ଆପଣ ନିଜ ହିସାବରେ ଛୋଟ ବଡ଼ କରିପାରିବେ। ସେ ଭିତରେ କଡ଼େଇରେ ତେଲ ଗରମ କରିନେବା। ପ୍ରଥମେ ଗୋଟେ ଛୋଟ ଗୁଳା ପକାଇ ଚେକ୍ କରିନେବା ତେଲ ଗରମ ହେଲାଣି କି ନାହିଁ। ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁ ବଲ୍କୁ ପକାଇବି। ସ୍ପୁନ୍କୁ ତେଲରେ ଅଳ୍ପ ବୁଡ଼େଇବା ଓ ତାପରେ ବଲ୍କୁ ଉଠେଇବା। ଦେଖିବେ, ଜମା ବି ହାତ ଲାଗିବନି ଓ ବହୁତ ସୁନ୍ଦର ସବୁ ବଲ୍ ଛାଣି ହେଇଯିବ। ସବୁ ବଲ୍କୁ ଏହି ପ୍ରକାରେ ପକାଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ବଲ୍ ସବୁ ଫୁଲିକି ଆପେ ଆପେ ଉପରକୁ ଉଠିଲାଣି। ଏବେ ୟାକୁ ଛାଣି ନେବା। ଏଠି ଆମର କେତେ ବଢ଼ିଆ ଗୁଲଗୁଲିଆ ମନ୍ଚୁରିଆନ୍ ବଲ୍ ରେଡ଼ି ହେଇଯାଇଛି। ଏବେ ୟାକୁ ଆଉ ଟିକେ ସଟେ କରିନେବା। ତା ପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ପିଆଜ, ଅଳ୍ପ କଟା ରସୁଣ, ଅଳ୍ପ କଞ୍ଚା ଲଙ୍କା ଓ ଗୋଟେ କ୍ୟାପ୍ସିକମ୍ ଓ ଗୋଟେ ସ୍ପୁନ୍ ମଇଦାକୁ ନେଇ ଅଳ୍ପ ପାଣି ଦେଇ ଗୋଟେ ସ୍ଲରି ପ୍ରିପେୟାର କରି ନେଇଛି। ଏବେ କଡ଼େଇରେ ରିଫାଇନ୍ ତେଲ ଦେବା, ଆଡ଼୍ କରିବା ଲଙ୍କା, ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁକୁ ଟିକେ ଟିକେ ସଟ୍ କଲା ପରେ ଆଡ଼୍ କରିନେବା ଲୁଣ ଓ ହଳଦୀ ଏବଂ ନାଲି ଲଙ୍କା ଗୁଣ୍ଡ। ତା ସାଙ୍ଗେ ଆଡ଼୍ କରି ନେଇଛି 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍, ଗୋଟେ ଟେବଲ୍ ସ୍ପୁନ୍ ସୋୟା ସସ୍, ଗୋଟେ ଟେବଲ୍ ସ୍ପୁନ୍ ଚିଲି ସସ୍। ସବୁକୁ ମିକ୍ସ କଲା ପରେ ଆଡ଼୍ କରିନେବା ମନ୍ଚୁରିଆନ୍ ବଲ୍କୁ ଓ ଏବେ ଏଥିରେ ଆଡ଼୍ କରିନେବା 1/4 table spoon pepper powder। ଏବେ ସବୁ ମନ୍ଚୁରିଆନ୍ ପକାଇ ନେବା, ମିକ୍ସ କରିବା। ଏବେ ଏଥିରେ ଆଡ଼୍ କରିଛି ସ୍ଲରିକୁ ଟିକେ ପାଣି ଦେଇ ଭଲସେ ମିକ୍ସ କରିନେବା। ଧନିଆ ପତ୍ରରେ ଗାର୍ନିଶ୍ କରିବା। ଏଠି ଆମର ହୋମ୍ ମେଡ଼୍ ହାଇଜେନିକ୍ ବନ୍ଧାକୋବି ମନ୍ଚୁରିଆନ୍ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଏଠି ଏଠି ଗାର୍ନିସିଂରେ ଆଉ ଟିକେ ପିଆଜ ଓ ଧନିଆ ପତ୍ର ୟୁଜ୍ କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।